ଗୃହରେ ବିରୋଧୀଙ୍କ ଅଙ୍କକୁ ଭୁଲ ପ୍ରମାଣ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଥା କହିଲେ ହାଡ଼େ ହାଡ଼େ ଶୁଣି ବିରୋଧୀ ହେଲେ ବାଉଳା। କୁହନ୍ତିନି ଯେ କାଦୁଅକୁ ପଥର ମାରିଲେ କାଦୁଅ ନିଜ ମୁହଁରେ ପଡ଼େ। ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟେ କଣା ଅଛି। ଏଇଟା ଆମର ବିଜେଡି ନେତାମାନଙ୍କର ଉପରେ ବେଶ ଖାପ ଖାଉଥିବାର ମଧ୍ୟ ଏବେ ଯାହା ଦେଖାଯାଉଛି ବିଧାନସଭାରେ। ବିଜେଡି ବଡ଼ ଅସ୍ତ୍ର ଧରି ଆସି ଯୁଦ୍ଧରେ ପହଞ୍ଚିଗଲେ ଗୃହରେ। ଆଉ ଯୋଜନା ଶୁଣି ନିର୍ଦ୍ଦେଶକଙ୍କ ବୁଦ୍ଧି ବାମ। ସୁଭଦ୍ରା ଯୋଜନା ଏବେ ବେଶ ରୋମାଞ୍ଚକର ସୃଷ୍ଟି କରୁଛି ଓଡ଼ିଶାରେ। ଆଉ ଖୁବ୍ ମଜା ଉଠାଇବେ ଭାବି ପାନକୁ ନଚୋବାଇ ଗାଲରେ ଜାକି ପଚାରିଦେଲେ ପ୍ରଶ୍ନ। ଆଉ ସେ ପ୍ରଶ୍ନର ଉତ୍ତର ଏମିତି ଯିବ, ବିଜେଡିକୁ ଚିନ୍ତା ବାହାରେ ଥିଲେ ସବୁ ବିରୋଧୀ। ମଙ୍ଗ ଧରିଲେ ପ୍ରଭାତୀ ପରିଡ଼ା। ଆଉ ପ୍ରଥମ ବଲ୍ରେ ଛକା ପିଟିଦେଲେ ପ୍ରଭାତୀ। ଆଉ ବଲ୍ ପଡ଼ିଲା ସିଧା ଶଙ୍ଖ ଭବନରେ। ବିଜେଡିର ଅକଲ ଗୁଡ଼ୁମ ହେଲା ଶୁଣି ପ୍ରଭାତୀଙ୍କ ଉତ୍ତରରେ। ସୁଭଦ୍ରା ବାହାନାରେ ବଡ଼ ତୀର ମାରିବାକୁ ପାଣ୍ଡିଆନଙ୍କ ଥିଲା ଯୋଜନା।
ଆଜି 2 ମାସ ଭିତରେ ଯାହା ଲୋକଙ୍କୁ କହିକିରି ଆସିଥିଲେ ତା କରିବା, ବ୍ୟୟବରାଦ କରେଇବ, ମଞ୍ଜୁରୀ କରେଇବ, ଘୋଷଣା କରେଇବ, ଗାଇଡ଼ଲାଇନ୍ କରେଇବ ଏବଂ ମହିଳାଙ୍କୁ ଆଶ୍ୱସ୍ତ କରେଇବା ଯେ ସୁଭଦ୍ରା ପ୍ରତ୍ୟେକ ମହିଳାଙ୍କ ପାଖେ ମିଳିବ। ଇଏ ବୋଧେ ଆପଣମାନଙ୍କୁ ଗ୍ରହଣ ହେଉନି, ଯାହା ପାଇଁ ଆପଣ ବାର ବାର କହୁଛନ୍ତି ଆପଣ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣା କଲେ। ଖାଲି ପ୍ରତାରଣାର ଠିକା କ'ଣ ବିଜୁ ଜନତା ଦଳ ନେଇଛି? ପ୍ରତାରଣା କାଳିଆ ଯୋଜନା 10,000 ଦବ କହି 4,000 ଦେଲେ, ଇଏ ପ୍ରତାରଣା ହେଲାନି? ଆପଣଙ୍କର ମ୍ୟାନିଫେଷ୍ଟୋରେ ମୁଁ ଭାବୁଛି ଏଇ ଗୃହର ସଭ୍ୟ ଅମର ନାୟକଙ୍କର ଏକ ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ କ'ଣ କ'ଣ ଯୋଜନା ଆପଣମାନେ ଘୋଷଣା କରିଥିଲେ ଏବଂ କ'ଣ କ'ଣ ଆପଣ ଦେଇନାହାନ୍ତି। ସେଥିରୁ 23-24ରେ ଆପଣ ଯୋଜନା ଘୋଷଣା କରୁଥିବା 17ଟି ଯୋଜନାରେ 0 ଟଙ୍କା ଦେଇଛନ୍ତି। ତା ସପ୍ଲିମେଣ୍ଟାରୀ ବଜେଟରେ ବି 14ଟାରେ 0 ଟଙ୍କା ଦେଇଛନ୍ତି। ତାର ଅର୍ଥ ଆପଣ ଯୋଜନା ଘୋଷଣା କରି ତାର ଅର୍ଥ ବ୍ୟୟବରାଦ କରି ହିଁ ନାହାନ୍ତି। କିନ୍ତୁ ଯୋଜନା ଆପଣ ଓଡ଼ିଶାର ଲୋକଙ୍କ ପାଖେ ଅନେକ ସୁନେଲି ସ୍ୱପ୍ନକୁ ଦେଖେଇଛନ୍ତି ଏବଂ ସେ ସୁନେଲି ସ୍ୱପ୍ନ ପାଇଁ ବ୍ୟୟବରାଦ ଆପଣଙ୍କ ପାଖେ ଜମା ହିଁ ନଥିଲା। କିନ୍ତୁ ଆଜି ସୁଭଦ୍ରା ଯୋଜନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହକୁ ଆଣି ଆସିଥିଲେ, ସୁଭଦ୍ରା ଯୋଜନାରେ ଆମେ କହିଥିଲୁ 50,000 ଦେବୁ, ଦଉଛୁ ତ, ଦବା ପାଇଁ ବାହାର କରିଛୁ ତ। 21ରୁ 60 ବର୍ଷ ଭିତର ମହିଳାଙ୍କୁ ଦବୁ। ଓଡ଼ିଶା ରାଜ୍ୟରେ 21ରୁ 60 ବର୍ଷର ମହିଳାଙ୍କ ସଂଖ୍ୟା ମ୍ୟାଡ଼ାମ ଲକ୍ଷେ କୋଟିଏ 30ରୁ।